ସୁନ୍ଦର ଗୀତ ଗାଇଲେ, ମୁଁ ସେତିକି ବେଳୁ ନାଚୁଛି ଯେ ନାଚୁଛି। ଲୋ ମା, ଆଣ୍ଟି, ମୋ ହଜବେଣ୍ଡ ଫେରିବାର ସମୟ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ରୋଷେଇବାସ କିଛି କରିନି। ଆଣ୍ଟି, ମୁଁ ଆସୁଛି।
ହଁ।
ପ୍ରଣାମ। ଆଣ୍ଟି, ଇଏ ଭଦ୍ର ବ୍ୟକ୍ତି କିଏ?
ମୁଁ ପଚାରୁଛି, ତୁ କିଏ?
ଏ କି ଅଭଦ୍ର ବ୍ୟକ୍ତି, ଚିହ୍ନା ନାହିଁ ଜଣା ନାହିଁ, ତୁ ତା କଣ କରୁଛନ୍ତି ଆଣ୍ଟି? ଅଭଦ୍ର।
ଭଦ୍ରମହିଳାଙ୍କ ମୁଖାମୁଖି ଦେଖିପାରେ କି?
ମୋ ମୁହଁ କାଇଁ ତମେ ଦେଖିବ? ଏଡ଼େ ଅଭଦ୍ର କଣ ଆଣ୍ଟି ଇଏ?
ଆଉ ଥାଉ ମା, ତୁ ଆଉ ରାଗେ ନା, ମୁଁ ସେ କାମଦେବକୁ ବୁଝେଇ ଦଉଛି। କାମଦେବ, ଇଏ ଆମ ପଡ଼ିଶା ଘର ବୋହୂ, ନୂଆ ନୂଆ ବାହାଘର ହେଇଛି ତ।
ହଁ, ମୁଁ ତା ବାପ ବୟସର ଲୋକଟା, ତା ମୁହଁ ଦେଖିଲେ କିଛି ଅସୁବିଧା ନାହିଁ।
ନାଇଁ ନାଇଁ ନାଇଁ, ତମେ କାହିଁକି ତା ମୁହଁ ଦେଖିବ ଯେ?
ଏଇଥିପାଇଁ ଦେଖିବି ଯେ କି ସାଂଘାତିକ କଣ୍ଠସ୍ୱର ତାର। ତା ମୁହଁ ଦେଖିବି, ଯଦି ତା ମୁହଁ ମୋ ସହିତ ମୋ ମୁହଁର ଟିକେ ଟିକେ ମିସିଂ ହେଇଗଲା, ତାହେଲେ ମୁଁ ତାକୁ ଝିଅ କରିବି। ଆଉ
ଏ ଆଣ୍ଟି, ଏ କେତେ ଅଭଦ୍ର ଲୋକ, ମତେ କଣ ଝିଅ କରିବେ? ମୁଁ କାହା ସ୍ତ୍ରୀ, କାହା ଘରର ବୋହୂ। ଆପଣ ଜଲ୍ଦି ପୋଲିସ ଷ୍ଟେସନକୁ ଫୋନ କଲେ।
ଶଳା ପୋଲିସ କଥା କହିଲେଣି। ପୋଲିସ ବାଲା ଜଗିକି ବସିଛନ୍ତି, ଖାଲି ମହିଳା କେସ୍ ପହଞ୍ଚିଯିବନି, ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଛେଇ ଦେଇଯିବେ। ବର୍ତ୍ତମାନ କିଛି ନାହିଁ, ପଳେଇବା, ଯୋଉ କଥା କି ସରିବ।
ଏ ଟୋକା, ଏଇ ମୁଁ ଦେଖୁଛି ମୋ ବୋପାର 6 କଳାକୁ ତୋର ତ 16 କଳା।
ବୁଝିଲୁ ଅପା, ତୋ ବାପା କଳା ତୁ ଜମା ମାପିନୁ। ସିଏ ଶଳା ପୁରା 32 ନୁହଁ, 64 କଳା। ଛାଡ଼ ସେ କଥା, ଛାଡ଼। ତୋ ଟେଲିଫୋନ କରୁନି, ମେନ୍ ଟପିକ ଭୁଲିବୁନି, ଆଜି ଫାଇନାଲ କରିବି।
ନାଇଁ ନାଇଁ ନାଇଁ, ହଁ ଆଜି ଫାଇନାଲ ଯା।
ନାଇଁ ନାଇଁ, ଆଉ ଶାଢ଼ୀ ନାହିଁ।
ଦାଢି, ଓ ମୋ ଦାଢି କଥା କହୁଛ? ରଖିଛି ଗୋଟେ ଷ୍ଟାଇଲ ଟିକେ ରଖିଛି।
ଏ ଦାଢ଼ି କହିଲି ନାହିଁ, ମୁଁ କହିଲି ଶାଢ଼ୀ।
ଓ ମୁଢି, ଅପା, ପିଇସାଙ୍କ ସାଙ୍ଗକୁ ଭୋକ ହଉଛି ତତେ, ମୁଢି ଖାଇବାକୁ ଦଉନୁ।
ମୁଢି କଥା ତତେ କିଏ କହିଲା? ଆଉ ଶାଢ଼ୀ କଥା କହିଲା ବେଳକୁ ତତେ ଦାଢ଼ି ମୁଢି ଶୁଭୁଛି। ମୁଁ କହିଲି ଶାଢ଼ୀ।
ଓ ଗାଡି ନବ, ବୁଲିବାକୁ ଯିବ।
ଗାଡି ନୁହେଁ, ସେ ଶାଢୀ କଥା କହୁଛନ୍ତି, ଶାଢୀ।
ଓ ବୁଝିଲି ବୁଝିଲି, ମୁଁ ରଡି କରି ଜୋରେ କହୁଛି ବୋଲି କହୁଛ। ମୁଁ ଧୀରେ ଧୀରେ କହିବି, ମତେ କଣ ଆସେନି?
ଏଇ ମତେ ଗାଳି ଦଉଛୁ ନା କଣ? ଏଇ ତୋର ଜୋର ଜୋର କହିବା ଦରକାର ନାହିଁ କି ଧୀରେ ଧୀରେ କହିବା ଦରକାର ନାହିଁ। ମୋ ଟଙ୍କା ଦେ।
ଏ କଣ ଏମିତି ରାଗୁଛନ୍ତି କାହିଁ, ମୁଁ କିଛି ବୁଝିପାରୁନି।
ତୁ ତାଙ୍କଠାରୁ ଯୋଉ 2 ଲକ୍ଷ ଟଙ୍କା ନେଇନଥିଲୁ, ସେ ତତେ ଟଙ୍କା ମାଗୁଛନ୍ତି, ଟଙ୍କା।
ଧକ୍କା ଧକ୍କା କଣ?
ଆରେ ନାଇଁ, ଧକ୍କା ନୁହେଁ, ସେ ତତେ ଟଙ୍କା ମାଗୁଛନ୍ତି, ଟଙ୍କା।
ଆଉ ଏଡ଼େ ବଡ଼ ପାଟିରେ ହାଉଳି କାହିଁ କହୁଛୁ? ମୋ କାନ ମତେ ଶୁଭୁନି। ତୁ କହିବାକୁ ଚାହୁଁଛୁ ଏ ଭଦ୍ର ବ୍ୟକ୍ତିଙ୍କୁ ତୋ ଘରୁ ମୁଁ ଧକ୍କା ମାରି ବାହାର କରିଦେବି? ବାହାର ବାହାର।
ଆରେ ନାଇଁ ନାଇଁ ନାଇଁ, ତୁ କାହିଁକି ତାଙ୍କୁ ଟଙ୍କା ମାରିବୁ ଯେ?
କଣ? ଆଉ
ସେ ତତେ ଟଙ୍କା ମାଗୁଛନ୍ତି, ଟଙ୍କା।
କଣ, ସିଏ ମତେ ଧକ୍କା ମାରିବେ? ତୁ ସହିବୁ ଏସବୁ? ମତେ କାହିଁ ଧକ୍କା ମାରିବ? ଇଏ ମୁଁ ଅବହିତ, ମତେ କହିଲେ ମୁଁ ପଳେଇବି।
ଦେଖିଲ ଭାଉଜ, ତମ ଟାଉଟର ପୁତୁରାକୁ ଦେଖିଲ, କେଡ଼େ କାଇଦାରେ ଟଙ୍କା ମାଗିକି ନେଇ ଚାଲିଗଲା। ଟଙ୍କା ମାଗିଲା ବେଳକୁ ଶାଢ଼ୀ ପିନ୍ଧଉଛି, ଶାଢ଼ୀ କଥା କହିଲା ବେଳକୁ ଦାଢ଼ି ମୁଢି ଗାଡ଼ି। ଆଚ୍ଛା, ଏମିତି ଗୋଟେ ବାଜେ ପିଲାକୁ ତମ ଘରକୁ ଆସିବା ପାଇଁ କେମିତି ତମେ ପ୍ରଶ୍ରୟ ଦଉଛ?
କଣ ଆଉ କରିବି, ଯାହା ହେଲେ ବି ସେ ମୋ ପୁତୁରା ତ।
ହଁ, ପୁତୁରା ଅଧିକା ହେଲେ ପିଇସି କୋଉ କମ ଅଛି?
ମାନେ
ନାଇଁ ନାଇଁ ଭାଉଜ, ମୁଁ ପଚାରିବାକୁ ଚାହୁଁଛି, ତାମାନେ ତମ ବାପ ଘରେ ସମସ୍ତେ କଣ ଏମିତି ଚୂନ ଲଗା? ଆଉ ରାଗୁଛ କାହିଁକି? ମୁଁ ତ ଜାଣିଛି ଯା ତମ 14 ପୁରୁଷ ପର୍ଯ୍ୟନ୍ତ ଏମିତି ସବୁ ସାଂଘାତିକ। ଆଉ
ମତେ ରାଗନି, କାମଦେବ କହିଦଉଛି। ବାହାର ଯାଅ, ବାହାର ଯାଅ ମୋ ଘରୁ, ଆଉ ଯେମିତି କୋଉଦିନ ତମ ପାଦ ମୋ ଘରେ ନ ପଡେ।
ଆରେ ମୁଁ ମହାଦେବକୁ ଦେଖା କରିବାକୁ ଆସିଛି, ସାଇ ଶ୍ରଦ୍ଧାର ବାହାଘର ବିଷୟରେ ଆଲୋଚନା କରିବାକୁ।
ସାଇ ସହିତ ଶ୍ରଦ୍ଧାର ବାହାଘର ହେଇପାରିବନି।
ବାହାଘର ହେଇପାରିବନି କାହିଁକି?
ସେ ଉତ୍ତର ମୁଁ ତମକୁ ଦେଇପାରିବିନି।
ଆରେ ତମେ ନଦେଲେ ମହାଦେବ ତ ଦେଇପାରିବ।
ତାଙ୍କ ସହିତ ତମର ଦେଖା ହେଇପାରିବନି। ବାହାର, ବାହାର ମୋ ଘରୁ, ବାହାର କହୁଛି।
ବୟସ ଏତେ ହେଲାଣି, ଏତେ ହାଇ ଲେଭେଲ କାହିଁକି ବାହାଘର? ଏଟା ବିପି ବଢିବ। ତମ ବଂଶରେ।